अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରଦ୍ଧାଞ୍ଜଳି ଦିଦିଙ୍କର ବାହାଘର କେତେ ବର୍ଷ ହେଲା?
ମୋର 4 ବର୍ଷ ହେଇଛି, ତାଙ୍କର 12 ବର୍ଷ ହେଲାଣି।
12 ବର୍ଷ ହେଇଗଲାଣି ଆପଣଙ୍କ ବାହାଘର।
ଆଜ୍ଞା।
ଲଭ୍ ମ୍ୟାରେଜ ନା?
ନାଇଁ, ଆରେଞ୍ଜ।
ନାଇଁ, ଆରେଞ୍ଜ ମ୍ୟାରେଜ।
ପାଠ ସାଠ ପଢିଲିନି, ଆଉ କଣ କରିବି?
ଘରେ ବାହାଘର କରିଦେଲେ। ଦିଦି ସେ ଏତେ ଦୁଷ୍ଟ ମାନେ କୁହନି, ସେ ପାଠ ତାଙ୍କର ଶତ୍ରୁ। ପିଲାଳିଆମି, ଖେଳକୁଦ ଏଇସବୁ ତାଙ୍କର ପାଠ।
ପାଠଟା କେତେ ଯାଏଁ ପଢିଲେ, ତାପରେ ଆଉ ପଢିଲେନି?
ସିଏ ଦିଦି ଶୁଣନ୍ତୁ, ସିଏ କଣ କରିବେ, ଯିବେ ନିଜେ ତ ପଢିବେନି ପଢିବେନି, ଦି ଜଣ ଭାଇଙ୍କି ବି ପଢିବା ପାଇଁ ଦେବେନି।
ଆମେ ସାଙ୍ଗ ହେଇକି ଯିବୁ ଟିଉସନ, ଇଏ ଟାଇମ ହେଇଗଲେ ପଳେଇ ଆସିବୁ ଲୁଚିକି।
ସିଏ କଣ କରିବେ ନା, ଟ୍ୟୁସନ ଯିବେ, ବାଟରେ ବସିଯିବେ ଗୋଟେ ଜାଗାରେ।
ଟିଉସନ ଯିବୁ।
ତାପରେ ଦିଦି ଆମର ବସି ବସି ଟାଇମ ଟାକୁ ଚେଞ୍ଜ କରିଦେବେ, ଆରେ ଟାଇମ ହେଇଗଲା ଚାଲ ଘରକୁ। ଥରେ ଏମିତି ଧରା ପଡିଲେ ମାଡ ତିନି ଜଣ ଯାକ ଖାଇଲେ, ତାପରେ ଟ୍ୟୁସନ ବନ୍ଦ।
ହେ ଭଗବାନ!
ସେ ଟ୍ୟୁସନ ଫିସ୍ ନେବେ, ଖାଇଦେବେ ଏମାନେ ବାଟରେ, ଟ୍ୟୁସନ ଯିବେନି ଆଉ।
ବରା ଘୁଗୁନି ଖାଇଦେଇ ପଳେଇ ଆସିବୁ।
ମାନେ ଏମିତି ସବୁବେଳେ କରନ୍ତି?
ହଁ, ସବୁଦିନ। ଥରେ ଧରା ପଡିଲେ ତାଙ୍କ ଟ୍ୟୁସନ ଏକାଥର ବନ୍ଦ ହେଇଗଲା।
ମାନେ ଏଇ ଯୋଉ ସମୟଟା, ଯୋଉ ଆପଣଙ୍କର ପାଠ ପଢା ବଦଳରେ ଯୋଉ ସମୟଟାକୁ ଆପଣ ବିତାନ୍ତି, ସେଟା କୋଉଥିରେ ଲଗାନ୍ତି ସେ ସମୟଟାକୁ?
ସେ ବୁଲିବେ, ସେ ରାସ୍ତାରେ ବୁଲିବେ, ବସିବେ, ଗପିବେ, ଆ ବାଡିରୁ ଲେମ୍ବୁ, କଦଳୀ, ପିଜୁଳି ସବୁ ତୋଳିକି ଖାଇବେ।
ନାଇଁ, ବୁଲାବୁଲି।
ମାନେ ଆପଣ ସେତେବେଳେ କଣ କରୁଥିଲେ?
ନା, ମୁଁ ତ ସେତେବେଳେ ଛୋଟ ଥିଲି।
ସେ ସେଇ ଗାଁରେ।
ବାସ୍ ଯେତେବେଳେ ମୁଁ ଆସିଲି, ଶାଶୁ କହନ୍ତି, ଇଏ କୁହନ୍ତି, ମୁଁ ଶୁଣିକି, ଗୋଟେ ଗାଁରେ ଆମ ଘର, ତାପରେ ମୁଁ ଯେତେବେଳେ ଶୁଣିଲି ତାଙ୍କ କଥା ସବୁ, ମୁଁ ଜାଣିଲି ଏ କୋଉ ଭଳିଆ ଖତରନାକ।
କୋଉ ଭଳିଆ ଖତରନାକ!
ଦିଦି ଥରେ ମଜା ଶୁଣନ୍ତୁ କଣ ହେଇଛି, ଗୋଟେ ମଜା କଥା। ଶାଶୁ ଆମର ଯାଇଛନ୍ତି, ଘରେ ନାହାନ୍ତି, ଦିଦିଙ୍କି ଦେଇଛନ୍ତି ରୋଷେଇ ଦାୟିତ୍ୱ, ଯେହେତୁ ବଡ ଝିଅ, ଭାଇ ଦି ଜଣ ସାନ। ତ ଇଏ ଦିଦି କଣ କରିଛନ୍ତି ନା, ଅଣ୍ଡା ଆଣିଛନ୍ତି ରୋଷେଇ କରିବାକୁ, 12ଟା ଅଣ୍ଡା ଆଣିଛନ୍ତି। ତାପରେ ରୋଷେଇ କରିବେ କଣ, ସିଝେଇକି ରଖୁ ରଖୁ ଦିଦି ଆମର ଗୋଟେ ଗୋଟେ ଖାଉ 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 12ଟା ଖାଇ ଦେଇଛନ୍ତି।
ଅଣ୍ଡା ସିଝାଟା ମୋର ବହୁତ ପସନ୍ଦ। ସେଇଥିପାଇଁ ମୁଁ ଅଣ୍ଡାଟା ସବୁବେଳେ ଏବେ ବି ରୋଷେଇ କରୁ କରୁ ଅଣ୍ଡାଟା ମୁଁ ଆଗେ ଛଡେଇ ଖାଇଦେବି।
12ଟା ଅଣ୍ଡା ଖାଇ ଦେଇଥିଲେ। ବାହାଘର 12 ବର୍ଷ ହେଇଗଲାଣି। ଏ 12 ବର୍ଷ ଭିତରେ କେଇଟା 12ଟା ଅଣ୍ଡା ଖାଇଛନ୍ତି?
ବହୁତ ସାରା।
ଏବେ ବି ଚାଲିଛି ସେଇଟା ତାଙ୍କର।
ବାପରେ ବି ଯେମିତି, ଶାଶୁଘରେ ବି ମୁଁ ସେମିତି। ଆଉ ଏଠି ମୁଁ ଏକା ରହିଗଲି ଭୁବନେଶ୍ୱରରେ। ପ୍ରାୟ ମୁଁ କଣ କରେ ନା, ସ୍ୱାମୀଙ୍କ ରୋଷେଇ ମତେ କଷ୍ଟ ନା, ମୁଁ ସେଠୁ କଣ କରିବି ନା ମିଛୁଟା ବାହାନା କରିବି, ମୋ ପେଟ କାଟିଲା, ମତେ କଣ ପ୍ଲିଜ, ମୋ ଦେହ କଣ ହେଇଯାଉଛି,
ଏମିତି ବାହାନା କରନ୍ତି
ଏମିତି ବାହାନା କରିବି। ଏମିତି କରି ସିଏ ସେଠୁ କହିବେ ହଉ ହଉ, ତୋ ଦେହ ଭଲ ନାହିଁ। ଏବେ କିନ୍ତୁ 12 ବର୍ଷ ହେଇଗଲାଣି, ସେ ଇଏ କରି କରି ଆଉ ଜାଣିଗଲେଣି ସବୁ କଥା, ସେଇ ନାଗି ଏବେ ଆଉ ସେ ବାହାନା ଚଳୁନି।
ସପିଂ କରିବାକୁ ବହୁତ ପସନ୍ଦ। ସେ ମାର୍କେଟ ଯାଇଥିବେ ମାନେ 6ଟାରେ କହିକି ଯାଇଥିବେ, 10ଟା ବାଜିଯିବନି, ପିଲା ସବୁ ଘରେ ଥିବେ, ଆମେ ବୁଲୁଥିବୁ ବୁଲୁଥିବୁ, ଦିଦି ଚାଲୁନ ଯିବା, ନା ରହୁନ ସରିନି ପରା, ରହ ରହ ରହ, ନା ସେ ଥିବେ ଘରେ ମ, ସେ କଣ ବଡ ହେଇଗଲେଣି, ଥିବେ ଥିବେ, ଏମିତି କହି କହିକା ଆମେ ରାତି 10 12 ଏମିତି ହେଇଯିବ, ଘରକୁ ଆସିବୁ।
ଯେ ନିଜେ ତ ଆପଣ ପିଲା ହେଇକି ଅଛନ୍ତି, ଆପଣଙ୍କ ପିଲାମାନଙ୍କୁ କିଏ ସମ୍ଭାଳୁଛନ୍ତି?
ଆଉ କୁହନ୍ତି ବି, କୁହନ୍ତି ମୋ ପୁଅ ଯେତେବେଳେ ବାହା ହେଇଯିବ ମୁଁ ବି ବୋହୂକୁ କହିବି ଅନଲାଇନରେ ଅର୍ଡର କର ଖାଇବା, ରୋଷେଇ ଫୋଷେଇ କରନା ତୁ ଟୋଟାଲି।
ଏମିତି ବି କୁହେ, ମୁଁ କହିବି ଏମିତି ଅନଲାଇନରେ ଅର୍ଡର କରିଦବା, ସ୍କୁଟି ଗୋଟେ କିଣିଦେବି, ତୁ ବୁଲିବୁ, ଆମେ ଆମର ମତେ ବି ବୁଲେଇବୁ ବା, ମତେ ବୁଲେଇବୁ, ମୁଁ ତୁ ବୁଲିବୁ, ଆମେ ବୁଲିବା, ଶ୍ୱଶୁର ପୁଅ ଆମକୁ ଦେବେ ବା, କିଛି କଥା ନାହିଁ।
ଖାଇବା।
କି ବଢିଆ ବୁଦ୍ଧି ଦଉଛନ୍ତି ଭାଉଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।